ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏମିତି ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି ଯାହାଙ୍କ ବିଷୟରେ ସାରା ଓଡ଼ିଶା କ'ଣ, ସାରା ଭାରତ, ଏମିତିକି ଭାରତ ବାହାରେ ଅନେକ ଲୋକ ଜାଣିଛନ୍ତି। ଅଭିନୟ ଯାହାଙ୍କର ଜୀବନର ଶୈଳୀ, ଯାହାଙ୍କର ପରିଚୟ ଏବଂ ଯାହାଙ୍କୁ ଓଡ଼ିଶାର କଳା ଜଗତରେ ସ୍ୱତନ୍ତ୍ର ପରିଚୟ ଆଣି ଦେଇଛି, ସେମିତି ଜଣେ ପ୍ରତିଭା ଆମ ସହିତ ଅଛନ୍ତି। ଆଉ ଜଣେ ଯୁବ ବ୍ୟକ୍ତିତ୍ୱ ଯିଏକି ଚଳଚ୍ଚିତ୍ର ଜଗତରେ ନୂଆ ନୂଆ ପାଦ ଥାପିଛନ୍ତି ଏବଂ ସୁନ୍ଦର ଭାବରେ ଖୁବ୍ କମ୍ ଦିନ ଭିତରେ, କମ୍ ସମୟ ଭିତରେ ବିଗ୍ ବଜେଟ୍ର ଏକ ସର୍ଟ ମୁଭି ରିଲିଜ୍ କରିବା ଗୌରବ ଅର୍ଜନ କରିଛନ୍ତି। ସେ ଆଉ କେହି ନୁହନ୍ତି, ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସିପୁ ବାବୁ। ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ କରୁଛି ଏବଂ ଆପଣମାନଙ୍କର ପ୍ରିୟ, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, କେକେ ମାନେ କୃଷ୍ଣା କର ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
ମୁଁ ପ୍ରଥମେ ଆରମ୍ଭ କରିବି କୃଷ୍ଣା ବାବୁଙ୍କ ପାଖରୁ ଯେ ଆପଣମାନେ ସମସ୍ତେ ଦେଖୁଥିବେ ତାଙ୍କୁ, କିନ୍ତୁ ଯେତେବେଳେ ସେ ପରଦାକୁ ଚାଲିଯାଆନ୍ତି ନା, ତ କେଉଁଠି ନା କେଉଁଠି ଗୋଟେ ଲୋକଙ୍କ ଭିତରେ ଗୋଟେ ଭୟ ପଶିଯାଏ। ମାନେ କ'ଣ ଏମିତି ଆପଣଙ୍କ ଭିତରେ ଗୋଟେ ଯାଦୁକାରୀ ଅଂଶ ଅଛି ଯେ ଲୋକଙ୍କୁ ଭୟ କରିଦିଏ ଯେ କେକେ ଆସୁଛି, ଏମିତି ଗୋଟେ କ'ଣ ଅଛି ଆପଣଙ୍କ?
ସେଇ ନେଗେଟିଭ ଚରିତ୍ର ପାଇଁ ସେ ତ ରାଇଟରଙ୍କ ଉପରେ ଡିପେଣ୍ଡ କରେ, ସେମାନେ କ'ଣ ଲେଖୁଛନ୍ତି, ବାସ୍ ତାଙ୍କ ସଂଳାପକୁ ଆମମାନେ ଗୋଟେ ରୂପ ଦେବା କଥା ଏଇଆ ବାସ୍। ତ ସେଇଟା କେଉଁ ଭଳି ସଂଳାପ ହେଇଥାଇପାରେ, କେଉଁ ଭଳି ଚରିତ୍ର ହେଇଥାଇପାରେ, ନେଗେଟିଭର ବିଭିନ୍ନ ପ୍ରକାର ଚରିତ୍ର ଅଛି, ତ ଏଇଭଳି।
ନାଇଁ, ବେଳେବେଳେ ତ ଆପଣ ଯାହା ସଂଳାପ ଲେଖାଯାଇଥାଏ ବା ସଂଳାପକୁ ନେଇକି ଆପଣ କିନ୍ତୁ ମଡୁଲେସନ୍, ଯେଉଁ ଡାଇଲଗ୍ର ମଡୁଲେସନ୍ ଯେଉଁ ଅଛି, ସେ ତ ଆପଣଙ୍କର କଣ୍ଠସ୍ୱରର ହଉ ବା ଆପଣଙ୍କର ଆକ୍ସନ୍ର ହଉ, ଯାହାକି ଦର୍ଶକମାନଙ୍କୁ ଭୟଭୀତ କରାଏ ବା ବେଳେବେଳେ ମଧ୍ୟ ଆକୃଷ୍ଟ କରାଏ ଆପଣଙ୍କ ଆଡ଼କୁ ମୁହାଁଇବା ପାଇଁ।
ହୁଁ ହୁଁ
ଏଇ ଯେଉଁ
ସେଇଟା ଆକ୍ଚୁଆଲି ମୁଁ ତ କହିପାରିବିନି, ଚେଷ୍ଟା କରେ ମୋତେ ଯେଉଁ ଚରିତ୍ର ମିଳେ ସେଇ ଚରିତ୍ରଟାକୁ ଗୋଟେ ରୂପ ଦେବା ପାଇଁ 100% ଚେଷ୍ଟା କରିଛି ସବୁଥର ନୂଆ ନୂଆ ପ୍ରକାରର। ବାକି ସେ ଚେଷ୍ଟାରେ କେତେ ଦୂର ସଫଳ ହେଇଛି ସେଇଟା ମୁଁ ଜାଣିନି, ସେଇଟା ଅଡ଼ିଏନ୍ସ ହିଁ କେବଳ ଜାଣିଥିବେ।
ଆପଣ ତ ଏଇ ନିକଟରେ ଜାନିଆର ମୁଭି ଗୋଟେ ନ୍ୟୁ ଇୟର୍ସର ଯେତେବେଳେ ବର୍ଷ ଆରମ୍ଭ ହେଉଛି ଆଉ ସିନେ ଜଗତରେ ଗୋଟେ ଏକରକମ ଗୋଟେ କଳା ବାଦଲ, ଯେଉଁ କରୋନାର କଳା ବାଦଲ ଗୋଟେ ଥିଲା ଏବଂ ତାକୁ ହଟେଇକି ଗୋଟେ ବିଗ୍ ବଜେଟ୍ର ମାର୍କେଟକୁ ଆଣିବା ଏବଂ କମ୍ ସମୟର ମୁଭି, ଏବଂ ତାର ଏଣ୍ଡ ପାର୍ଟରେ ମଧ୍ୟ ଆପଣ କହୁଛନ୍ତି ୱେଟ୍ କରନ୍ତୁ, ଆମେ ପୁଣି ଆଉ ଆଗକୁ କ'ଣ ହେଉଛି।
ଜାନିଆ। ହଁ। ହୁଁ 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 ହୁଁ
ଏ ଯେଉଁ ପରିକଳ୍ପନା କେମିତି ଆପଣ ଚିନ୍ତା କଲେ ଯେ ଏତେ ବଜେଟ୍ କରିକି ଆଉ ତାକୁ ସକ୍ସେସରେ ପହଞ୍ଚିବେ ବୋଲି?
ହୁଁ ହୁଁ। ନାଇଁ, ସେୟା ନୁହଁ, ଆକ୍ଚୁଆଲି ଯେଉଁ film making is 99% financial, 1% creativity.
ଆଜ୍ଞା
ମୁଁ ଜଷ୍ଟ ମୋ ଆଫୋର୍ଡ଼ ଦେଇଛି ସେଇ 1%, ଚେଷ୍ଟା କରିଛି କରିବା ପାଇଁ। 99 ତ ସିପୁ ବାବୁ ଲିପୁ ବାବୁ ଦୁଇ ଜଣ ଆଫୋର୍ଡ଼ ଦେଇଛନ୍ତି ବହୁତ ଭଲ ଭାବରେ। ହାଇ ବଜେଟ୍ କଥା ତ ମୁଁ ଜାଣିନି, ଯାହା ଷ୍ଟୋରିରେ ଦରକାର ଥିଲା ତ ତା ପାଇଁ ଯାହା କ୍ୟାମେରା ଇକ୍ୱିପମେଣ୍ଟସ୍ ହଉ କି ଟୋଟାଲ୍ ୟୁନିଟ୍ ହଉ, ବଡ଼ ୟୁନିଟ୍ ଥିଲା, ସେଥିପାଇଁ ଗୁଡ଼ାଏ ପଇସା ଖର୍ଚ୍ଚ ହେଇଛି। ତ ଷ୍ଟୋରିରେ ଦରକାର ଥିଲା ସେମିତି କିଛି। ଆଉ ଆର ପାର୍ଟ 2 ଆସୁଛି ବଡ଼ ଆକାରରେ, ତ ସେଇଟା ଆସିଲା ପରେ ଜାଣିବେ।
ଶିବ, ମୁଁ ଆପଣଙ୍କ ପାଖରୁ ସେଇ ଯେଉଁ କଥା କାହ୍ନାବାବୁ କହୁଥିଲେ ଯେ ଫାଇନାନ୍ସ ଗୋଟେ ବଡ଼ ଜିନିଷ, ଯିଏକି ଗୋଟେ ଚଳଚ୍ଚିତ୍ର ହଉ ବା ମୁଭି, ସର୍ଟ ମୁଭି ହଉ, ଯାହା ବି ହଉ, ତାକୁ ଆଗକୁ ନେବା ପାଇଁ ଗୋଟେ ଫାଇନାନ୍ସର ଗୋଟେ ବଡ଼ ବଜେଟ୍ ଥାଏ। ଆପଣ ଯେତେବେଳେ ଷ୍ଟାର୍ଟ କଲେ, କେବେ ଇଚ୍ଛା ଭାବିଥିଲେ ଯେ ଏତେ ଟଙ୍କାର ଗୋଟେ ବଜେଟ୍ ହେବ ଆଉ ମୁଁ ତାକୁ ନେଇକି ଆଗକୁ ଯିବି ବୋଲି?
ନା, ସେମିତି ତ କିଛି ଭାବିନାହୁଁ।
ଆଜ୍ଞା
ଷ୍ଟୋରି ଯାହା ଚାହିଁଲା ସେଇ ହିସାବରେ ଆମେ ସବୁ ସିଷ୍ଟମ୍ ଚେଞ୍ଜ କରୁ। କ୍ୟାମେରା ଭଲ କ୍ୟାମେରା ଦରକାର ହେଲା, ଆଉ କଷ୍ଟ୍ୟୁମ୍ ଭଲ ଦରକାର ହେଲା।
ଆଜ୍ଞା।
ଡାଇରେକ୍ଟର ଯେଉଁ ହିସାବରେ କାମ କରିବା ପାଇଁ ଚାହିଁଲେ ସେଇ ହିସାବରେ ତାଙ୍କୁ ଟିକେ ସହଯୋଗ କଲୁ।
ଆପଣ ଡାଇରେକ୍ଟର ନେଇଥିଲେ ନା ଅଭିନେତାଙ୍କୁ ନେଇଥିଲେ?
ଦୁଇ ଜଣଙ୍କୁ ନେଇଛୁ, ସେ ଗୋଟେ ଡାଇରେକ୍ଟର ବି ଅଭିନେତା ବି।
ମାନେ କୃଷ୍ଣା କର ଯେ କି ସମସ୍ତେ ଜାଣିଛନ୍ତି ସେ ଭଲ ଅଭିନୟ କରନ୍ତି, କିନ୍ତୁ ଯେଉଁ ସର୍ଟ ମୁଭି, ଗୋଟେ ଗୀତ, ସ୍ଲୋ ମୋସନ୍, ତା ଭିତରେ ଡାଇଲଗ୍, ମାନେ ଚାହୁଁ ଚାହୁଁ ଗୋଟେ କ'ଣ କ'ଣ ହେଇଯାଇଛି ତା ଭିତରେ, ଗୋଟେ ଅନେକ କଥା ଭାବିଲା ବେଳକୁ ଜଷ୍ଟ କ୍ଲୋଜ୍ ହେଇଯାଉଛି ଆଉ ତାପରେ ଆସୁଛି ଆପଣ ଆଗକୁ ଯାଆନ୍ତୁ।
ଆଜ୍ଞା।
ଏ କଥାଟା ଆପଣଙ୍କ ଚିନ୍ତା ଭିତରେ ଥିଲା ନା କେକେଙ୍କର?
କେ ଭାଇଙ୍କ ଚିନ୍ତା ଭିତରେ ଥିଲା, ମୋ ଚିନ୍ତା ଭିତରେ ସେତେ ନଥିଲା, କାରଣ ସେତିକି ନଲେଜ ବି ମୋର ବି ନାହିଁ ସେ ବାବଦରେ।
ଆଜ୍ଞା। ନାଇଁ, ଆପଣ ଏ ଯେଉଁ କେକେ, ଏଇ ଯେଉଁ ଚିନ୍ତାଧାରା ଯେ ଆମେ ସବୁବେଳେ ଭାବନ୍ତି ଯେ ଇଣ୍ଟରଭାଲ ପରେ ଆଉ ଗୋଟେ କ'ଣ ଆସିବ, ଯେ ଆପଣ ଫିଲ୍ମଟାକୁ ସାରିଦେଲେ that ଇଣ୍ଟରଭାଲରେ, ମାନେ ଯେମିତି ଲାଗୁଛି ଯେ ଏଇଠି ଗୋଟେ ଇଣ୍ଟରଭାଲ ହେଇଗଲା କି?
ନାଇଁ, ଏଇଟା ଆକ୍ଚୁଆଲି ମୁଁ ସାରିନାହିଁ, ଏଇଟା ଆକ୍ଚୁଆଲି ଅଛି 15 ମିନିଟ୍ସର।
ଆଜ୍ଞା
ଆଗକୁ ଯେଉଁଟା ଆର ପାର୍ଟ 2 ଆସୁଛି ସେଇଟା ମୁଭିରେ ଆସୁଛି, ସେଇଟା ଘଣ୍ଟେ 45 ମିନିଟ୍ର ଆସୁଛି ମୁଭି।
ଆଜ୍ଞା।
ତ ଏଇଟା ଟ୍ରେଲର ଥିଲା, ସିନେମା ଆସୁଛି।
ରିଏଲି ତ ସେ ଲାଗୁଥିଲା ଯେ ଟେଲର ବି ଆପଣଙ୍କର ସେଦିନ ଯେତେବେଳେ ସେଟାକୁ ଯେତେବେଳେ ଓପନିଂ କଲେ ବା ଦେଖେଇଥିଲେ, ସେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆମେ କହିବା ଯେ ଯେଉଁମାନେ ଦେଖିଛନ୍ତି ବା ଯେଉଁମାନେ ଏବେ ଦେଖୁଛନ୍ତି ୱେବ୍ରେ ହଉ କି ଯେମିତି ଦେଖୁଛନ୍ତି, ସେମାନେ ବହୁତ ଆକୁ ଆପ୍ରିସିଏଟ୍ କରୁଛନ୍ତି, ଭଲ ବି ପାଉଛନ୍ତି।
ହୁଁ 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 ହୁଁ
ତ ସେ ପାଟକୁ ଆମେ ଯିବା ପୂର୍ବରୁ ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଗୋଟେ ଜାଣିବାକୁ ଚାହିଁବି ଯେ ନିହାତି ମଫସଲ ଅଞ୍ଚଳରୁ କେକେ ଆସିଥିଲେ ଭୁବନେଶ୍ୱରକୁ।
ହୁଁ ହୁଁ ହୁଁ
ପ୍ରଥମେ ସେ ଗାଁରୁ, ତାପରେ ସୋର, ସୋରରୁ ଭୁବନେଶ୍ୱର, ବାଲେଶ୍ୱର, ସୋର, ଭୁବନେଶ୍ୱର, ଏଇ ଯେଉଁ ସବୁ ସ୍ୱର ଭିତରେ କେକେ।
ହୁଁ ହୁଁ। ବିଦୁ ସୋର ଭୁବନେଶ୍ୱର।
ଆଜ୍ଞା, ବିଦୁରୁ ଆପଣ ଷ୍ଟାର୍ଟ କଲେ ଏବଂ ସେ ଆସିଲେ ସୋରକୁ, ସୋରରୁ ଆସିକି ଆପଣ ଏଇ ଜାଗାରେ ପହଞ୍ଚିଲେ।
ହୁଁ ହୁଁ
ଯାହା ମୁଁ ଯେତିକି ଶୁଣିଛି ବା ଯେତିକି ଆପଣଙ୍କୁ ପଢ଼ିଛି, ସେଥିରେ ଜାଣିଛି ଯେ ଆପଣ ଏଇ ଲାଇନକୁ ଆସିବା ପାଇଁ ଆଦୌ ଇଚ୍ଛା ହିଁ ନଥିଲା, ଆପଣ କିନ୍ତୁ ଅଲଗା ଟ୍ରାକ୍ରେ ଥିଲେ।
ହୁଁ। ନା। ହଁ, ମୁଁ ବେସିକାଲି ପେଣ୍ଟିଂ କରୁଥିଲି।
ଆଜ୍ଞା
ଦୁଇଥର ଷ୍ଟେଟ୍ ଲେବୁଲରେ ପାଇଛି ପେଣ୍ଟିଂ ପାଇଁ। ଖଲିକୋଟ ଆର୍ଟ କଲେଜ ବହୁତ ଚେଷ୍ଟା କରିଥିଲି, ସେତେବେଳେ ହେଲାନି ଖଲିକୋଟ ଆର୍ଟ କଲେଜ। ତ ତାପରେ ଏଇ ଜେନେରାଲ କଲେଜରେ ପଢ଼ିଲି, ସୋର କଲେଜରେ। ତ
ଆଜ୍ଞା
ତାପରେ ମାମା ଜବରଦସ୍ତି ଏଇଠିକି ପଠେଇଲେ। ସେ ବିଜୟ ମିଶ୍ର ମୋ ପିଇସା ଥିଲେ, ଏବେ ଆଉ ନାହାନ୍ତି ପିଇସା।
ଆଜ୍ଞା
ତ ସେତେବେଳେ ଆମର ଏଇଠି ବିଜୟ ସାର୍ ଥିଲେ ଲେକ୍ଚରର। ଆମେ ଇଣ୍ଟରଭ୍ୟୁ ଦେଲୁ। ଇଣ୍ଟରଭ୍ୟୁ ଦେଲା ପରେ ସେ ବିଜୟ ସାର୍ଙ୍କୁ କହିକି କରେଇ ଦେଇଥିଲେ ଆଡ଼ମିସନ୍। ବାକି ଏଠି ମୁଁ ବର୍ଷେ ଯାଏଁ ବୁଝିପାରିନଥିଲି ଯେ କାହିଁକି ଆସିଛି।
ଆଜ୍ଞା
ବାକି ସେ ଲାଇନ୍ ଗୋଟେ ଅଲଗା ଥିଲା, ଏ ଲାଇନ୍ ଗୋଟେ ଅଲଗା। ଆଉ ବେସିକାଲି ଟେକ୍ନିକାଲି ପାଠ ପଢ଼ିବାର ଧାରାଟା ଟିକେ ଅଲଗା ପ୍ରକାରର।
ଆଜ୍ଞା।
ତ ମୋତେ ବୁଝିବାକୁ ଲାଗିଯାଇଥିଲା ପାଖାପାଖି ବର୍ଷେ ଦେଢ଼ ବର୍ଷ ଖଣ୍ଡେ ବୁଝିବାକୁ ଲାଗିଗଲା। ତାପରେ ଯେଉଁ ବୁଝିଲେ, ଆଉ ଆଜି ଯାଏଁ ଅବୁଝା ହେଇନି ବୋଲି ଭାବୁଛି।
ନାଇଁ, ଆପଣ ତ ଖାଲି ଅଭିନୟ ନଥିଲା, ଆପଣ ଭଲ ଗୀତ ବି ବୋଲନ୍ତି। ଆଉ ନାଇଁ, ମାନେ ଅନେକ ଅଛନ୍ତି ଯେ ତାଙ୍କୁ କୁହନ୍ତି ବାଥରୁମ୍ ସିଙ୍ଗର, ଆପଣ ବାଥରୁମ୍ ସିଙ୍ଗର ନୁହନ୍ତି।
ହଁ, ସେମିତି ବେଳେ ଆଉ ମୁଁ ଷ୍ଟେଜରେ ଏମିତି ଗେଷ୍ଟ ହେଇକି ଗଲେ ଗୀତ ଫିତ ଗାଏ।
ଆଜ୍ଞା, ବହୁତ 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 ସୁନ୍ଦର ଗୀତ ବି ଗାଆନ୍ତି।
ମୁଁ ସ୍କୁଲରେ ବି ଗୀତ ଗାଉଥିଲି।
ପିଲାବେଳେ ଆପଣ ଯାତ୍ରା ବି ଅଭିନୟ କରୁଥିଲେ, ଯେତେବେଳେ ଗୀତ ବୋଲୁଥିଲେ ସେ ପ୍ରଥମ ଥର ପାଇଁ ଆପଣ ଅଭିନୟ ବି କରୁଥିଲେ।
ଯାତ୍ରା ନୁହଁ, ସେ ଆମ ସ୍କୁଲରେ ଅଜୟ ସାର୍ ବୋଲି ଜଣେ ଥିଲେ, ମ୍ୟାଥମେଟିକ୍ସ ଟିଚର।
ଆଜ୍ଞା
ତ ସେ ସାନାପାଙ୍କୁ ଜବରଦସ୍ତି କହିକି ଗୋଟେ କୃଷ୍ଣ ରୋଲ୍ ଦେଇଥିଲେ। ମୁଁ ବହୁତ କାନ୍ଦିଥିଲି, ବହୁତ ବାଡ଼େଇଥିଲେ ମୋତେ। ସେ ଅଡ଼ିଏନ୍ସଙ୍କ ସାମ୍ନାରେ ମୋତେ ଆକ୍ଚୁଆଲି ଆଗରୁ ଲାଜ ଲାଗେ କାମ କରିବା ପାଇଁ।
ଆଜ୍ଞା।
ଏତେ ଗୁଡ଼େ ଲୋକ ବସିଥିଲେ, ମୋତେ ଡର ଲାଗେ। ତ because ମୁଁ କେବେ ଆସିବାର ନଥିଲା, ବାକି ଡେଷ୍ଟିନି ଅଲଗା କ'ଣ ବୋଧେ ଥିଲା, ସେଥିପାଇଁ।
ସେଦିନ କେକେ ଡରୁଥିଲେ ଅଭିନୟକୁ, ଏବେ କେକେଙ୍କୁ ଲୋକ ଦେଖିଲେ ପର୍ଦ୍ଦା ଡରୁଛନ୍ତି। ସେ ଆପଣଙ୍କର ଯେଉଁ ପ୍ରିୟ ଡାଇଲଗ ଯାହା ଆପଣଙ୍କୁ ସାରା ଓଡ଼ିଶାରେ ପରିଚିତ କରାଇଛି, ରାଜ ରାଜେନ୍ଦ୍ର ବଳିୟାର ସିଂ।
ହୁଁ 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 ହୁଁ।
ତ ଦର୍ଶକମାନେ ନିଶ୍ଚିତ ଚାହିଁବେ କେକେ ଅଛନ୍ତି ମାନେ ସେ ଡାଇଲଗଟା ଟିକେ ଶୁଣିବାକୁ ଚାହୁଁଥିବେ ନା?
ଡାଇଲଗ୍ ତ ଡେଲି ଦେଖୁଛନ୍ତି ଟିଭିରେ। ସେ ଯଦି କହୁଛନ୍ତି କହିବା ପାଇଁ, ଆକ୍ଚୁଆଲି ସେ ଭଏସ୍, ସେ ଆକ୍ଚୁଆଲି କ'ଣ ହୁଏ ନା, ଅଭିନୟ କେବଳ ଆମର ଆକ୍ଚୁଆଲି ଅଭିନୟ ଚାରି ପ୍ରକାରର: ଆଙ୍ଗିକ, ବାଚିକ, ସାତ୍ୱିକ, ଆହାର୍ଯ୍ୟ।
ଆଜ୍ଞା ଆଜ୍ଞା
ତ ସେ ଯେଉଁ ଆହାର୍ଯ୍ୟ ଅଭିନୟ ମାନେ ଯେଉଁ କଷ୍ଟ୍ୟୁମ୍, ମେକଅପ୍ ଏସବୁ ନେଇ ସାରିଲା ପରେ ସେ ପ୍ରପର୍ଟି ଚରିତ୍ର ଭିତରେ ପଶିବା ପାଇଁ ସହଜ ହୁଏ। ତ ସେଥିପାଇଁ ସିଏ ଏମିତିକା ଅଭିନୟ ଏଠି ବାହାରିବ କି ନାହିଁ, because ଏଠି ମୁଁ କେକେ ଅଛି, ସେଠି ଆଫ୍ଟର କଷ୍ଟ୍ୟୁମ୍ ମେକଅପ୍ ତ I feel K I am Raj Rajendra Baliyar Singh, that's why.
ଆଜ୍ଞା
ତ ମୁଁ ଚେଷ୍ଟା କରୁଛି କହିବା ପାଇଁ।
ଆଜ୍ଞା।
ରାଜ ରାଜେନ୍ଦ୍ର ବଳିୟାର ସିଂ ଯେଉଁ ବାଟ ଦେଇକି ଯାଏ, ସାତଟା ଶ୍ରାବଣର ଧାରା ସିନା ସେ ବାଟ ଲିଭେଇ ଦିଏ, କିନ୍ତୁ ତା ପାଦ ଚିହ୍ନ ଲିଭେଇବାକୁ ସାହସ କରେନି। ଔକାତରେ ରହିବୁ, ନହେଲେ ତୁମ ଚିହ୍ନ। ଏଇଭଳି ଜିନିଷ ଥାଏ।
ଏଇ ଯେଉଁ ଡାଇଲଗ ପରେ ଆପଣ କେକେଙ୍କ ଆଡ଼କୁ ମୁହାଁଇଥିଲେ ନା?
ନା, ତାଙ୍କର ଆମର ତ ବହୁତ ପର୍ସନାଲ ସମ୍ପର୍କ ବହୁତ ଦିନର ନା।
ଆଜ୍ଞା
ଏଇ ସ୍ୱପ୍ନଟା ମୋର ଇଣ୍ଡଷ୍ଟ୍ରିକି ଆସିବାର ବହୁତ ଦିନର କଥା।
ଆଜ୍ଞା ଆଜ୍ଞା
ଆଗରୁ ମୋର ଚିନ୍ତା ଥିଲା ମୁଁ ଟିକେ ଯିବି, କମେଡ଼ି ଫିଲ୍ମଟେ ଗୋଟେ କରିବି।
ଆଜ୍ଞା।
ମୋର ଏଇଟା ବହୁତ ଦିନ ଆସିଥିଲା। ଏବେ କିନ୍ତୁ ଏହା ସକ୍ସେସଫୁଲ୍ ହେଇଛି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ପାଦ ଦେଇଛୁ ଇଣ୍ଡଷ୍ଟ୍ରିରେ। ଆଗକୁ କ'ଣ ହେବ ସେଟା ଉପରବାଲା ହିଁ କହିବ କ'ଣ ହେବ।
ବେଳେବେଳେ କୁହାଯାଏ ଯେ ଓଡ଼ିଆ ଫିଲ୍ମ ସେତେ ସଫଳ ହେଉନି, ଆଉ ଯେତିକି ତାର ଏକ୍ସପେଣ୍ଡିଚର କରାଯାଉଛି ସେଇ ହିସାବରେ ଇନକମ୍ ହେଉନି ବୋଲି କୁହାଯାଏ। ଆଉ ସେଇଭଳିଆ ଆପଣ ଗୋଟେ କରୋନା ପିରିୟଡ଼ରେ ଗୋଟେ ବିଗ୍ ବଜେଟ୍ରେ ଆପଣ ଗୋଟେ ରିସ୍କ ନେବା, ଏଇ ଯେଉଁ କଥା, ଏଇଟା ଛୋଟିଆ କଥା ନୁହେଁ। ଇଏ ଆପଣ କେମିତି, ମାନେ କେମିତି ଆପଣ ଚିନ୍ତା କଲେ ଯେ ମୁଁ ନାହିଁ ଗୋଟେ ବିଗ୍ ବଜେଟ୍ର କରିବି ଆଉ ଦ୍ୟାଟୁ ଭଲ ପିକ୍ଚରଟେ ହେବ?
ବିଗ୍ ବଜେଟ୍ କଥା ଉଠୁଛି ଯେ ଯେଉଁଟା ଆମର ଦରକାର ଥିଲା ଆମେ ସେଇଟା ହିଁ କରିଛୁ।
ଆଜ୍ଞା
ଷ୍ଟୋରି ଯେଉଁଟା ଚାହୁଁଛି, ଡାଇରେକ୍ଟର ଚାହୁଁଛନ୍ତି ଏଇଟା କଲେ ଠିକ୍ ହେବ, ସେଇଟା ସେଇ କଥା ମାନିକି ଆମେ କାମ କରୁଛୁ। ଲୋକଙ୍କ ଆଖିରେ ସ୍କ୍ରିନ୍ ଉପରେ ଦେଖା ହେବା ଦରକାର, ଯେଉଁଟା ଦର୍ଶକ ଚାହୁଁଛନ୍ତି ସେଇଟା ହିଁ ଡାଇରେକ୍ଟର ଯେଉଁ ହିସାବରେ ଚାହିଁବେ ସେଇ ହିସାବରେ ଆମେ ଦେବୁ। ଆଉ କରିନାହିଁ,
କେତେବେଳେ ଆପଣ କୁଣ୍ଠା ପ୍ରକାଶ କରିନାହାନ୍ତି ଯେ ନାଇଁ ଆଜ୍ଞା ଏଇ ଆଉ ଟିକେ
ନା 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 ନା,
ନା ନା ନା, ସେ ନାହିଁ ଯେ ଏଟା ହେଲାନି ସେଟା ହେଲାନି, ସେ ନାହିଁ, ସେଥିରେ କିଛି ଆମର
ପୁରା ହାତ ଖୋଲିକି
ମୁଁ ତ ହାତ ଖୋଲିକି ନାହିଁ, ଯେତିକି ଦରକାର। ମାନେ ମୋର ଏଇ ସର୍ଟରେ ରିକ୍ୱାୟାର୍ଡ଼ ପଡ଼ୁଛି ଯେ ଏଇ ସର୍ଟରେ ମୋର 4ଟା ସ୍କର୍ପିଓ ଆସିବା ଦରକାର, ତ 4ଟା ସ୍କର୍ପିଓ ପାଇଁ ବି 4ଟା ସ୍କର୍ପିଓ ବୁକ୍ କରିବା ଦରକାର। ତ ତା ଭଡ଼ା, ତେଲ ଭଡ଼ା ସବୁ, ସେମାନେ ଆସିକି ପର୍ଟିକୁଲାରଲି ରହିବା ଦରକାର, ସେଥିପାଇଁ ବି କିଛି ଟାଇମ୍ ଯିବ। ତ ଏଇ ସବୁଥିରେ ଆକ୍ଚୁଆଲି ପଇସା ଯାଏ। ପଇସା ଯେଉଁ ଯାଏନି ଯେ ମାନେ ଯେଉଁ ଏମିତି କି ଗୋଟେ ପଇସା ଆସିଲା ପଇସା ପଳେଇଲା, ନାହିଁ, ସେମିତି ନାହିଁ। ସେ ତା ଉପରେ ହିଁ ସବୁ କାମ କଲେ ହିଁ ତାରି ଭିତରେ ଯାହା ଯିବା କଥା ଯାଏ।
ମାନେ ବହୁତ ସୁନ୍ଦର ଭାବରେ ଆପଣ ତାକୁ କରିଛନ୍ତି ଏବଂ ଠିକ ଭାବରେ ମଧ୍ୟ ଯେମିତି କେକେ ଚାହିଁଛନ୍ତି ସେମିତି ମଧ୍ୟ ଆପଣ ସହଯୋଗ କରୁଛନ୍ତି, ମାନେ ସେଇଭଳି ହିସାବରେ ହିଁ କାମ ହୋଇଛି।
ହୁଁ ହୁଁ
ଆଉ ଯେଉଁ ଚରିତ୍ରମାନଙ୍କୁ ଆପଣ ସେଥିରେ ନେଇଛନ୍ତି, ଯେଉଁ ଦର୍ଶକମାନେ ଦେଖିଥିବେ ଏବଂ ଯେଉଁମାନେ ଦେଖିନାହାନ୍ତି ତାକୁ ଆଉଥରେ ଦେଖି ନିଅନ୍ତୁ ସେ ଜାନିଆ। ଆଉ ଆପଣ ଦେଖିଲେ ତ ନିଶ୍ଚିତ ଭାବରେ ଜାନିଆ ଭିତରେ ହିଁ ଅଟକିଯିବେ, କେଉଁଠି ନା କେଉଁଠି ହଜିଯିବେ ଏବଂ ଖୋଜିବେ ଯେ ଜାନିଆର ସେକେଣ୍ଡ କେବେ ଆସୁଛି। ତା ଭିତରେ ସେମିତି କିଛି ଖାଦ୍ୟ କେକେ ଦେଇଛନ୍ତି। ତ ଅଭିନୟ କରିବା ଆଉ ନିର୍ଦ୍ଦେଶନା ଦେବା ଏ ଦୁଇଟା ଏକା କଥା ନା ଅଲଗା ଅଲଗା?
ହୁଁ। ନାଇଁ, ଦୁଇଟା ଯାକ 100% ଅଲଗା ଅଲଗା କଥା। Because ଅଭିନୟ କଲେ ଆମେମାନେ ଗୋଟିଏ ଚରିତ୍ର ଭିତରେ ପଶୁ, ଗୋଟିଏ ଚରିତ୍ର ଭିତରେ ରହୁ। ନିର୍ଦ୍ଦେଶନା ଦେଲେ ସେ ସ୍ପଟ୍ ବୟଠୁ ନେଇକି ଅଭିନେତା ଯାଏଁ ସମସ୍ତଙ୍କ ଭିତରେ ରହିକି କାମ କରିବା ପାଇଁ ପଡ଼ିବ, ସମସ୍ତଙ୍କ ମନ କଥା ବୁଝିବା ପାଇଁ ପଡ଼ିବ, ସର୍ଟ କଥା ବି ଭାବିବାର ଅଛି। ବହୁ ମାନେ ବହୁତ ହେକ୍ଟିକ୍ କାମ, ଡିରେକ୍ସନ୍ ଇଟସେଲ୍ଫ ହେକ୍ଟିକ୍ କାମ।
ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ନିର୍ଦ୍ଦେଶନା ଦେଲେ, କହିବାକୁ ଗଲେ ଗୋଟେ ମୁଭିର ନିର୍ଦ୍ଦେଶନା ବୋଧେ ଆପଣ ଫାର୍ଷ୍ଟ ଟାଇମ୍ ହିଁ
ହୁଁ। ହଁ, ଆଉ 5 ଦିନ ଖଣ୍ଡେ କରିଥିଲେ ହେଇଯାଇଥାନ୍ତା ମୁଭି। ତ ଆମେ ଏତେ ଆଉ ମାନେ ସେ ଆମେ ରଖିଲୁ ସେକେଣ୍ଡ ପାର୍ଟ ପାଇଁ, ଏକା ବେଳକେ ବଡ଼ ମୁଭି କରିବୁ ବୋଲି। ତ ନହେଲେ ଏଇ 5 ଦିନ ହେଇଥିଲେ ହେଇଯାଇଥାନ୍ତା ଏଇଟା ମୁଭି।
ଏହି କଲାବେଳେ ଆପଣ ବି ଅଭିନୟ କରୁଥିଲେ, ଅଭିନୟ କରିବା ପାଇଁ ଯାଇଛନ୍ତି, ଅନ୍ୟମାନଙ୍କ ସାଙ୍ଗରେ ମିଶିକି କାମ କରିଛନ୍ତି।
ହୁଁ ହୁଁ ହୁଁ
ଏଇଠି ଆପଣଙ୍କୁ ସମସ୍ତଙ୍କୁ ନେଇକି ଆପଣଙ୍କୁ କାମ କରିବାକୁ ପଡ଼ୁଥିଲା, ଆଉ ତାକୁ ଡିରେକ୍ସନ୍ ଦେବା ଏବଂ ସେଇ ଡିରେକ୍ସନ୍ ଅନୁସାରେ ଅନ୍ୟ ଆକ୍ଟରମାନେ ଆକ୍ଟିଂ କରିବା, ସେତେବେଳେ କେକେ କେମିତି କ'ଣ ଭାବୁଥିଲେ?
ହୁଁ ହୁଁ।
ମାନେ ଫ୍ରି ଭାବୁଥିଲେ ନା କିଛି କମଜି କମଜି ରହିଥିଲା ନା ଅନ୍ୟମାନେ ଠିକ୍ ଢଙ୍ଗରେ ଆପଣଙ୍କୁ ବୁଝିପାରୁଥିଲେ?
ନାଇଁ, ଅବଭିୟସଲି କିଛି କିଛି ସବୁ ଜିନିଷ ଲାକୁନା ତ 100% ରହିବ, କାହିଁକିନା ସବୁ ଜିନିଷ ପରଫେକ୍ଟ ହେଇଗଲା ତ ଆମେମାନେ ଭଗବାନ ହେଇଯିବା। ସେଇଆ ନୁହେଁ, ସିଏ ଲାକୁନା ଆଡ଼ଜଷ୍ଟେବୁଲ୍, ତ ସେମିତି ନାହିଁ। ଯେଉଁ ପ୍ରପର୍ ସାଟିସ୍ଫ୍ୟାକ୍ସନ୍ର କଥା, ସେଇଟା ଅଲଗା କିସମର କଥା ଗୋଟେ। ସେ ସାଟିସ୍ଫ୍ୟାକ୍ସନ୍ 10ଟା 15ଟା ମୁଭି ନ କରିବା ଯାଏଁ ସେ ସାଟିସ୍ଫ୍ୟାକ୍ସନ୍ ଭିତରକୁ ବି ଯାଇ ହେବ ନାହିଁ, ସେ ଗୋଟେ ଅଲଗା ଲେବୁଲ୍ର କଥା। ଆଉ ଯେଉଁ ବାକି ମୁଁ କୁଲ୍ ଥାଏ, କୁଲ୍ଲି କାମ କରିଛି, କାହାକୁ ଏତେ ହେଡ଼େକ୍ ଦେଇନାହିଁ। ବାକି ଟିକେ ସମସ୍ତଙ୍କୁ ହେଡ଼େକ୍ ଦେଇଛି ଟିକେ ଜଲ୍ଦି ଉଠିବା ପାଇଁ। ମୋର ପ୍ରତ୍ୟେକ ଦିନର କଲ୍ ଟାଇମ୍ 3:30, 4, 2:30 ଏଇଭଳିଆ ସବୁ ଥାଏ। ତ ସେଇଗୁଡ଼ାକୁ ଟିକେ ଲୋକମାନେ କଷ୍ଟ କରୁଛନ୍ତି, ସେଇଥିପାଇଁ।
ସମସ୍ତେ ସହଯୋଗ ବି କରିଛନ୍ତି ମାନେ।
ହଁ, ସମସ୍ତେ ସମସ୍ତେ ସମସ୍ତେ।
ଶିବବାବୁ, ଆପଣ ଏଇ ଯେଉଁ ଚଳଚ୍ଚିତ୍ରଟି ହେଲା ବା ସର୍ଟ ମୁଭି ବୋଲି ଆମେ ଯେଉଁ କହୁଛେ, ସର୍ଟ ମୁଭି ତ କହିବା କ'ଣ ଟାଇମିଂକି ନେଇକି, କିନ୍ତୁ ଗୋଟେ ମୁଭିରେ ଯାହା ଯାହା ରଖାଯିବା କଥା ଆପଣ ସେଇ କମ୍ ସମୟ ଭିତରେ ମଧ୍ୟ ଗୁଡ଼ାଏ ଜିନିଷ ରଖିଛନ୍ତି। ଯେଉଁ ଉଦ୍ଦେଶ୍ୟ ନେଇକି ଆପଣ ଗୋଟେ ଚଳଚ୍ଚିତ୍ର ନିର୍ମାଣ ଆଡ଼କୁ ମୁହାଁଇଥିଲେ, ସେଥିରେ ଆପଣ ସଫଳ ହେଇଛନ୍ତି?
ଆମର ତ ପ୍ରଥମ କାମ ସେଟା।
ଆଜ୍ଞା।
ଏବେ ସୁଦ୍ଧା ଯେତିକି ଦର୍ଶକ ଆମକୁ ଭଲ ପାଇବା ଦେଇଛନ୍ତି, ବହୁତ ଭଲ ବି ଭଲ ପାଇବା ଦେଇଛନ୍ତି, କିଛି ଅସୁବିଧା ନାହିଁ। ଆଗକୁ କ'ଣ ହେବ?
ନାଇଁ, ଆପଣଙ୍କୁ ଫିଲ୍ମ ଠିକ୍ଠାକ୍ ଲାଗିଛି?
ହଁ, ମୋତେ ତ ଠିକ୍ଠାକ୍ ଲାଗିଛି।
ଇଚ୍ଛା ଅଛି ଯେ ନାଇଁ ମୋତେ ଆଉ ଇନଭେଷ୍ଟମେଣ୍ଟ କରିକି ବିଗ୍ ବଜେଟ୍ର ଆଉ ଟିକେ ବଜେଟ୍ ଭଲ ଦେଇକି ଆଉ ଭଲ ସିନେମାଟେ ଓଡ଼ିଆ
ଇଚ୍ଛା ତ ଅଛି, ଆଗକୁ ଆମେ ପ୍ରୟାସ କରିବା ଦର୍ଶକମାନଙ୍କ ପାଇଁ ଅଲଗା କିଛି ଷ୍ଟୋରି ନେଇକି ତାଙ୍କ ପାଖରେ ପହଞ୍ଚେଇବା ପ୍ରୟାସ ଅଛି।
ନାଇଁ, ସବୁଠୁ ବଡ଼ କଥା ହେଲା ଲିପୁ ବାବୁ ସିପୁ ବାବୁ ଯେତେବେଳେ ଯେଉଁ ପ୍ଲାନିଂ କଲେ କରିବେ ବୋଲି, ଯେ ମୁଁ ତାଙ୍କୁ ବାସ୍ ଗୋଟିଏ କଥା କହିଥିଲି, ଯଦି କରିବା ଭଲ କରିବା, ନହେଲେ କରିବାନି। ସେଇ ୱେରେ ଅଛନ୍ତି ସେ, ତାହା ହିଁ ହେଇଛି, ହେଉଛି, ଆଗକୁ କ'ଣ ହବ ଜାଣିନାହିଁ।
ତାହା ହିଁ ହେଇଛି। କେକେ ଆପଣ ଯେତେବେଳେ ବମ୍ବେ, ଏଇଠୁ ଓଡ଼ିଶା ଛାଡ଼ିକି ବମ୍ବେ ବି ଯାଇଥିଲେ ଆଉ ବମ୍ବେରେ ମଡେଲିଂ ବି କରୁଥିଲେ ଏବଂ ବମ୍ବେ ଛାଡ଼ିକି ପୁଣି ଓଡ଼ିଶାକୁ ଫେରିଲେ, ବମ୍ବେ ଆଉ ଓଡ଼ିଶା?
ହଁ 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 ହଁ। ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ସେଟା ଡ୍ରିମ୍, ସ୍ୱପ୍ନ କି ନଗରୀ କହନ୍ତି ମୁମ୍ବାଇ।
ଆଜ୍ଞା।
ତ ସେଠି ଚାହିଁଥିଲେ ରହିପାରିଥାନ୍ତି ବୋଧେ, ଆଜିକା ଡେଟ୍ରେ ହଁ କ'ଣ ଗୋଟେ ହେଇପାରିଥାନ୍ତି, ମୁଁ ଜାଣିନି।
ମୁଁ ସେତିକି ଆକ୍ଟିଂ କରିବି ବୋଲି ଯାଇନଥିଲି, ମୁଁ ଯାଇଥିଲି ମଡ଼େଲିଂ କରିବା ପାଇଁ। ତ ମୋର ଏଠି ସରିଗଲା ଡିରେକ୍ସନ୍ PG, ତ ତାପରେ ମୁଁ ପଳେଇଲି ବମ୍ବେ କିଛି ଦିନ ପାଇଁ ମଡ଼େଲିଂ ପାଇଁ। ଦେଖିଲି ଯେ ସେଠି ମଡ଼େଲିଂରେ ବି ସେଠି ବହୁତ ବଡ଼ ୱାର୍ଲଡ଼। ସେଠି ରହିବାକୁ ହେଲେ ପାଖାପାଖି ଯଦି ଯାହା ଘରେ ପଇସା ଅଛି ସେ ରହିପାରିବ। ଇଦର ମଡ଼େଲିଂଟା ଗୋଟେ ସେଠି ଅଲଗା ଫିଲ୍ଡ। ସେଠି କେହି ଯେଉଁ ଏମିତି ଯାଇକି ଯେ ପଇସା ନଥିବ ଘରେ ଯାଇକି ଗୋଟେ ମଡ଼େଲିଂ କରିବ, ସେମିତି ହେବା ବହୁତ କଷ୍ଟ। ସେମିତି ହେବ ବି ନାହିଁ, because ସେ ଫିଲ୍ଡ ଅଲଗା ଜନରର ଫିଲ୍ଡ। ଆକ୍ଟିଂ କଥା ଅଲଗା କଥା, ହଁ ଆପଣ ପଢ଼ିକି ରହିଲେ କି କ'ଣ କଲେ ସେଇଟା ଅଲଗା କଥା। ମଡ଼େଲିଂ ଫିଲ୍ଡ ଆଉ ଟିକେ ଅଲଗା ଫିଲ୍ଡ। ସେଠି ମୁଁ ଗ୍ଲାଡ୍ରେକ୍ସ ବି ଯାଇକି ଟ୍ରାଏ କରିଥିଲି। ତ ସେ ବହୁତ ବଡ଼ ଦୁନିଆ।
ନାଇଁ, ଏଇଠି ତ କେକେକୁ ସାରା ଓଡ଼ିଶାରେ ଯଦି ଘରେ ଘରେ କୁହାଯାଏ ତ ଯାହାକୁ ପଚାରିବେ ସେ କେକେଙ୍କ ବିଷୟରେ କହିପାରିବ। ଆଉ ମୁଁ ଭାବୁଛି ବୋଧେ ଆପଣ ବମ୍ବେରେ ଥିଲେ ଯେତିକି ପରିଚିତ ହେଇପାରିଥାନ୍ତେ, ତା ଅପେକ୍ଷା ଆପଣଙ୍କର ମାଟି ଅଧିକ ପରିଚିତ।
ନାଇଁ, ସେମିତି କିଛି ନାହିଁ। ଏଇ ସବୁ ଇଣ୍ଡିଆ ଭିତରେ ସବୁ ନିଜ ମାଟିର କଥା। ୱାର୍ଲଡ ତ ନିଜର, ଆଉ ସେଥିରେ କ'ଣ ଅଛି? ଏ ଷ୍ଟେଟ୍, କଣ୍ଟ୍ରି ଏଇସବୁ ଜିନିଷ ମ୍ୟାଟର୍ କରେନି। ମ୍ୟାଟର୍ କରେ ହେଉଛି ଆପଣ ଯେଉଁଟା ଯେତେବେଳେ କରୁଛନ୍ତି, ଯଦି ପରଫେକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ୱାର୍ଲଡରେ ଯେକୌଣସି କୋଣରେ ବି ରହିଲେ ଆପାତତଃ ଖା ସାଟିସ୍ଫ୍ୟାକ୍ସନ୍ ଯାହା ବି ଥାଉ, ଆପଣ ନିଜେ ସେଲ୍ଫ ସାଟିସ୍ଫାଏଡ଼୍ ରହିପାରିବେ। ତ ମୋ ମୁଖ୍ୟ ମୋଟୋ ହେଉଛି, ଯଦି ମୁଁ ଗୋଟେ ଆକ୍ଟିଂ କରୁଛି, ଯଦି ମୁଁ ମୋ ଡିରେକ୍ଟର, ରାଇଟର, ଏଡ଼ିଟର ହୁଅନ୍ତୁ କି ଚ୍ୟାନେଲ୍ ବାଲା ହୁଅନ୍ତୁ କି ଆମର ଫିଲ୍ମ ପ୍ରଡ୍ୟୁସର ହୁଅନ୍ତୁ, ଯାହାକୁ ଯଦି ମୁଁ ଖୁସି କରିପାରୁଛି ତାଙ୍କୁ, ଦେନ୍ ମୁଁ ସାଟିସ୍ଫାଏଡ଼୍। ତ ଅଡ଼ିଏନ୍ସଙ୍କ କଥା, ଅଡ଼ିଏନ୍ସ ମାନେ ହେଲେ ଭଗବାନ। ଭଗବାନଙ୍କ ପାଖରେ ଆମମାନେ ଡିରେକ୍ଟ ତ ଯାଇକି ପହଞ୍ଚି ପାରିବାନି। ଯାହା ଆମକୁ ଦେଖିକି ଭଗବାନ ଯାହା ଆଶୀର୍ବାଦ ଦେବେ, ସେଇଭଳି କଥା।
ଯେତେବେଳେ ଦର୍ଶକମାନେ ଆପଣଙ୍କୁ ଟିଭିରେ ଦେଖନ୍ତି ଆଉ ରିଏଲି କେକେକୁ ତାଙ୍କ ପାଖରେ ମଞ୍ଚରେ ପାଆନ୍ତି, ଅତିଥି ଭାବରେ ପାଆନ୍ତି, ବନ୍ଧୁ ଭାବରେ ପାଆନ୍ତି ଏବଂ ତାଙ୍କ ସାଙ୍ଗରେ ସମୟ ବିତେଇବାର ଗୋଟେ ସୁଯୋଗ ପାଆନ୍ତି, ସେତେବେଳେ କିଛି ସ୍ମୃତି ଅଛି ଯାହା ସେୟାର କରିନାହାନ୍ତି ଆଉ କରିବେ?
ମୋତେ ଏଇ ମୋ ରିସେଣ୍ଟଲି ଆସିଥିଲା ସୁନ୍ଦରଗଡ଼ ସଲମାନ ଖାନ, ସେଥିରେ ଗୁଡ଼ାଏ ଲୋକ ମାନେ ରାଗି ଯାଉଥିଲେ ଦେଖିକି ଯେ ମୁଁ କାହିଁ ଏମିତି କରୁଛି। ଏଇ ସେଲ୍ଫ ନୂଆ ବୋଉ ପାଇଁ ବି ବହୁତ ଆପ୍ରିସିଏସନ୍ ମିଳିଛି, କିଛି ଲୋକ ଯେ ଓଠ ପାଇଁ ବି ବହୁତ ଆପ୍ରିସିଏସନ୍ ମିଳିଛି, ଆଉ ଗୁଡ଼ାଏ ଗୁଡ଼ାଏ ମୁଭି ପାଇଁ ବି ବହୁତ ଆପ୍ରିସିଏସନ୍ ମିଳିଛି। ତ ଏସବୁ ଦର୍ଶକମାନଙ୍କ ଭଲ ପାଇବା। ମୁଁ ଟିକେ ଦର୍ଶକମାନଙ୍କ ଗହଳରେ, ମାନେ ସେମାନଙ୍କ ଭଲ ପାଇବା ମୋ ପ୍ରତି ବହୁତ ଥାଏ। ମୁଁ ଟିକେ ନିଜକୁ ଆକ୍ଚୁଆଲି ଯେଉଁ ଏମ୍ବାରେସିଂ ଫିଲ୍ ହୁଏ ନାହିଁ କି, ଯେଉଁ ନିଜକୁ ନିଜ ତାରିଫ ଶୁଣିବାର ଅଭ୍ୟାସ ମୋର ନାହିଁ, ତ ମୁଁ ଟିକେ ସେଇଥିପାଇଁ ଏମ୍ବାରେସିଂ ଫିଲ୍ ହୁଏ।
କେକେ ଭଳିଆ ଜଣେ ନିର୍ଦ୍ଦେଶକ ଆପଣ ପାଇଛନ୍ତି ଏବଂ ଗୋଟେ ଭଲ ସର୍ଟ ମୁଭିଟେ ମଧ୍ୟ କରିଛନ୍ତି ଭିତରେ, ତ ତାଙ୍କୁ ନେଇକି ୟାର ସେକେଣ୍ଡ ପାର୍ଟ ଯେଉଁ ଷ୍ଟାର୍ଟ କରିବାକୁ ଯୋଜନା ରଖିଛନ୍ତି, ଆଉ ଆଗକୁ ଏମିତି କିଛି ଯୋଜନା ଅଛି କି ଆପଣଙ୍କ ଭିତରେ ଯେ କେକେଙ୍କ ଆଉ ସିପୁ ବାବୁଙ୍କ, ଦୀପୁ ବାବୁଙ୍କ ଯେଉଁ ଯୋଡ଼ି, ଏ ଯୋଡ଼ି କେତେ ବାଟ ଆଗକୁ ଯିବ ବୋଲି ଆପଣ ଭାବିଛନ୍ତି?
ଆଗକୁ ତ ଯିବ ନିଶ୍ଚିତ।
ଆଜ୍ଞା।
ଆଶା କରୁଛି ଆଗକୁ ଆମେ ଦୁଇ ଜଣ, ମାନେ କେକେ ଭାଇ ଆମେ ମିଶି ଟିକେ ଦର୍ଶକମାନଙ୍କ ପାଖରେ ଭଲ କନସେପ୍ଟ ଆମେ ଦେବୁ। ଆଶା କରୁଛି ଆଗକୁ ଆମେ ଯିବୁ।
ଦର୍ଶକ ବନ୍ଧୁ, ଜଣେ ଯୁବ ପ୍ରଯୋଜକ ସିପୁ ବାବୁ ଏବଂ କେକେ ବାବୁଙ୍କ ବିଷୟରେ ତ କହିବା ଆଦୌ ଠିକ୍ ହେବନି, କାରଣ ସିଏ କେକେ ଯଦି କହିବା ମାନେ କଳାରେ ଭରପୁର ଥିବା ଲୋକ, ସେଇଥିପାଇଁ ବୋଧହୁଏ କ୍ରିଷ୍ଣା କର ହିଁ ଆରମ୍ଭରୁ ତାଙ୍କ ନାଁ ରଖାଯାଇଛି। ତେଣୁ ନିଶ୍ଚିତ ଭାବରେ ତାଙ୍କ ଭିତରେ ଏମିତି ଏକ କଳା ରହିଛି ଯେଉଁ କଳା ଦର୍ଶକମାନଙ୍କୁ ବାନ୍ଧି ରଖିଲା ଭଳି କ୍ଷମତା ଆପଣଙ୍କ ଭିତରେ ଅଛି, ଦର୍ଶକମାନଙ୍କ ଭଲ ପାଇବା ଅଛି। ଅଭିନୟ ପାଇଁ କେବେ ଦୁଃଖ କରିନାହାନ୍ତି? ମାନେ ଆପଣଙ୍କ ଚରିତ୍ର ଗୋଟେ ଦିଆଯାଇଛି ଆଉ ଆପଣ ଭାବିଛନ୍ତି ଯେ ମୋତେ ତାଠାରୁ ଆଉ ଗୋଟେ ଭଲ ଚରିତ୍ରଟେ ମିଳିବାର ଥିଲା, ଏଠି ଗୋଟେ ମୋତେ ନଗଣ୍ୟ ଚରିତ୍ର ଦିଆଯାଇଛି ବା ଏଇ ଚରିତ୍ରରେ ମୁଁ
ହଁ, ହେଇଛି, ଗୁଡ଼ାଏ ସିନେମାରେ ହେଇଛି। ଗୁଡ଼ାଏ ସିନେମାରେ ମୁଁ ଯାଇଥିବି ଗୋଟେ ଚରିତ୍ର ପାଇଁ, ମୁଁ ଆଉ ଗୋଟେ ଚରିତ୍ର କରିଥିବି, ମୋ ଚରିତ୍ରଟା ଆଉ ଜଣେ କରିଥିବ। ଏମିତି ବି ହେଇଛି। ଗୁଡ଼ାଏ ଗୁଡ଼ାଏ ସିନେମାରେ ବି କଟିଛି ବି। ତ ହେଇଛି ଏମିତି ଗୁଡ଼ାଏ ଥର।
ଏମିତି ଯେତେବେଳେ ତ କେକେ ପ୍ରଥମେ ଏଇ ପରଦାକୁ ଆସିଲେ, ସେତେବେଳେ ମୁଁ ଯେତିକି ମନେ ରଖିଛି ଯେ ପରିଚୟ ହିଁ ଆପଣଙ୍କୁ ପରିଚୟ ଦେଇଥିଲା।
ହଁ, ଓଟିଭିର ଥିଲା ସେଇଟା।
ତ ଓଟିଭିର ଗୋଟେ ସିରିଏଲରେ, ଏବଂ ସେଇଟା ବି ମଧ୍ୟ ଆପଣ ପ୍ରଥମେ ପ୍ରଥମେ ରାଜି ହେଉନଥିଲେ, ତାପରେ ଯାଇକି ପୁଣି ତାକୁ କଲେ ଏବଂ
ହୁଁ ହୁଁ ନାଇଁ, ରାଜି ନୁହଁ, ମୁଁ ରିପ୍ଲେସମେଣ୍ଟରେ ଯାଇଥିଲି।
ହଁ, ଜଣେ
ରିପ୍ଲେସମେଣ୍ଟ ମାନେ ଜଣେ ଆସିଥିଲେ, କରିପାରିଲେନି।
ଆଜ୍ଞା।
ମୋତେ ସେ କୈଳାସ ଭାଇ ଆସିକି ପଚାରିଲେ, କହିଲେ ଯେ ଗୋଟେ ଚରିତ୍ରଟା ଅଛି, କରିବୁ? ମୋର ସେତେବେଳେ ସବୁ ଚପଲ ଫପଲ ଘୋରିଗଲାଣି ସବୁ ମଝି ଏମିତି। ଏଇଠି 9 ନମ୍ବର ଫ୍ଲାଟ୍ରେ ରହୁଥାଏ, ବାକି ବହୁତ ଗୁଡ଼ାଏ ବଢ଼ିଗଲାଣି, ଦାଢ଼ି ଫାଢ଼ି କାଟିବା ପାଇଁ ପଇସା ପତ୍ର ନଥାଏ। ତ ମୁଁ କହିଲି କେତେ ଦିନ କ'ଣ ଅଛି? ନା, 4 ଦିନ ଖଣ୍ଡେ ଅଛି, ସେ କରିପାରିଲାନି, ଯାଇ କରିଦେବୁ। ମୁଁ କହିଲି କେତେ ଟଙ୍କା ଲେଖା ମିଳିବ? ନା, 400 ଟଙ୍କା ଲେଖା ମିଳିବ। କହିଲେ 4 ଦିନ 1600 ଟଙ୍କା ହେଲାଣି, କାଫି। 4 ଦିନ ନା 7 ଦିନ ଗୋଟେ ଏମିତି କ'ଣ କହିଥିଲେ। ମୁଁ କହିଲି ମୋର ପାଖାପାଖି ମାସେ ଦେଢ଼ ମାସ ପାଇଁ ହେଇଯିବ। ବାକି ଫାକି ସୁଝ ଦେଲା ପରେ ପୁଣି ମୁଁ ଏଇଠି ଖାଇ ପିଇକି ରହିଲି। ରହିବା ଦରକାର ଥିଲା ଭୁବନେଶ୍ୱରରେ, ଯେଉଁଟାକି ବହୁତ କଷ୍ଟ ଥିଲା ସେତେବେଳେ। ଚ୍ୟାନେଲ୍ ଫ୍ୟାନେଲ୍ କିଛି ନଥିଲା ଏତେ, କେବଳ ETV Doordarshan ଥିଲା। ଦୂରଦର୍ଶନରେ ସେତେବେଳକୁ ଅଲରେଡ଼ି ବନ୍ଦ, ମାନେ କାମ ବନ୍ଦ ହେବା ଉପରେ, ETVରେ ହିଁ ହେଉଥିଲା। ତ ETV ଯେହେତୁ ଗୋଟାଏ ଚ୍ୟାନେଲ୍ ଥିଲା, ଲବି ବହୁତ ଚାଲୁଥିଲା, ପଲିଟିକ୍ସ ବହୁତ ଚାଲୁଥିଲା, ତ ତା ଭିତରେ ମିଳିବା ବି ମୁସ୍କିଲ ଥିଲା। ସିନେମା ବହୁତ କମ୍ ହେଉଥିଲା, ସିନେମାରେ ବି ବହୁତ ପଲିଟିକ୍ସ ଥିଲା। ତ ଫାଇନାଲି ମିଳିଲା। ତ ଯାଇଥିଲି 7 ଦିନ ଖଣ୍ଡେ ପାଇଁ ବୋଧେ, କି 4 ଦିନ କି 7 ଦିନ ପାଇଁ, ତ ଭିଲିଆନ ହିରୋ ସବୁ ହେଇକି ବାହାରିଲି ତ।
ତ ପଛକୁ ଫେରିନାହାନ୍ତି?
ହଁ, ଆଉ ପଛକୁ ଫେରିନି। ତାପରେ ମୋତେ ଫିଲ୍ମ ବି ମିଳିଗଲା love.com, ତ ଆଉ ଚାହିଁନି।
କେଉଁ ଚରିତ୍ର ଆପଣଙ୍କୁ ଅଧିକ ସନ୍ତୁଷ୍ଟ ଦେଇଛି?
ସେମିତି ନାହିଁ, ମୋତେ ସବୁଯାକ ଚରିତ୍ର ଆତ୍ମସନ୍ତୋଷ ଦେଇଛି। ମୁଁ ସେଇ କଥା ଗୋଟେ କଥା କହିଲି ନାହିଁ କି ଯେ ମୁଁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ଟା ସବୁବେଳେ ଚେଷ୍ଟା କରେ। ଆଉ ଯେତେବେଳେ ଆପଣ ନିଜେ ସାଟିସ୍ଫ୍ୟାକ୍ସନ୍ ହେବେ, ତାହେଲେ ଜାଣିବେ ଯେ ହଁ, ଆପଣଙ୍କ ୱାର୍କ ସାଟିସ୍ଫାଏଡ଼୍। ତ ସବୁଯାକ ଚରିତ୍ର ମୋତେ ଭଲ ଲାଗେ, ସେମିତି କିଛି ନାହିଁ ଯେ ଏଇ ଚରିତ୍ର ସେ, ସବୁ ଚରିତ୍ର ମୋତେ ଭଲ ଲାଗେ।
ଚରିତ୍ର ଭିତରେ ହଜିଯିବାକୁ ବହୁତ ଭଲ ପାଆନ୍ତି?
ହଁ, 100%। କାମ କରିବା ପାଇଁ ବହୁତ ଭଲ ପାଏ, ପେସନ୍ କାମ।
ଆପଣ କୋ ଆର୍ଟିଷ୍ଟ ଯେଉଁମାନେ ଥାଆନ୍ତି, ଯେତେବେଳେ ଆପଣ ନୂଆ ନୂଆ କରିକି ଏଇ ଲାଇନକୁ ଇଣ୍ଡଷ୍ଟ୍ରିକି ପ୍ରବେଶ କରୁଥାନ୍ତି, କେତେ ଯେଉଁ କଥା ଆପଣ କହିଲେ ଯେ ଏଇଠି ମୁଁ ଗୋଟେ ସଂଘର୍ଷ କରୁଥିଲି ଆଉ ଅଭିନୟ ଲାଇନକୁ ଆସିବା ପାଇଁ, ସେଇବେଳେ କେକେଙ୍କର ଯେଉଁ ପ୍ରବେଶ ହେଲା, ସେତେବେଳେ କହନ୍ତି ଯେ ନୂଆ ଯେଉଁମାନେ ଆର୍ଟିଷ୍ଟ ଆସନ୍ତି ତାଙ୍କୁ ଟିକେ ଇଗ୍ନୋର କରାଯାଏ, ସେମିତି କେକେଙ୍କ କ୍ଷେତ୍ରରେ ହେଇଛି?
ହଁ, ହେଇଛି। 100% ହେଇନଥିବ ବୋଲି କେମିତି ଭାବୁଛନ୍ତି? ହେଇଛି, ବହୁତ ଇଗ୍ନୋର କରିଛନ୍ତି। ବାକି ମୋତେ କିଛି ଫରକ ପଡ଼େନି, ମାନେ କିଛି ଫରକ ପଡ଼େନି ଏସବୁ। କିଏ ଇଗ୍ନୋର କଲା, କିଏ ଭଲ ପାଇଲା, କିଛି ଫରକ ପଡ଼େନି ମୋତେ। ବାସ୍ ମୋ କାମ କରିବାର ଅଛି, that's ଇଟ୍। ଗୁଡ଼ାଏ କଥା ଗୁଡ଼ାଏ ଲୋକ କହିବେ, ତ ଇଗ୍ନୋର, ବାସ୍ କାମ କରିବାର ଅଛି।
ଆପଣ ଯେଉଁ ବନ୍ଧୁକୁ ପାଇଛନ୍ତି ସିପୁ ବାବୁ, ଯିଏକି ଜାନିଆର ପ୍ରଯୋଜକ ଅଛନ୍ତି, ସେଠି ଯେଉଁ କଳାକାରମାନେ କାମ କରୁଥିଲେ, ଆପଣ କଳାକାର ନୁହେଁ, ଟେକ୍ନିସିଆନ ପାଖରୁ ଆରମ୍ଭ କରି ସମସ୍ତେ ଗୋଟେ କଥା କହୁଥିଲେ ଯେ ଆମେ ଏମିତି ପ୍ରଡ୍ୟୁସର ଦେଖିନୁ କେବେ। ମାନେ କ'ଣ ଏମିତି ଗୋଟେ ନୂଆ ଜିନିଷ ଆପଣଙ୍କ ପାଖରେ ଥିଲା ଯେ ସ୍ପଟ୍ ବୟ ଠାରୁ ଆରମ୍ଭ କରିକି ଆପଣଙ୍କର ଟପ୍ ଲେଭେଲର ଆକ୍ଟର ମାନେ କହୁଥିଲେ, ନାଇଁ ଆମେ ନିର୍ଦ୍ଦେଶକଟେ ପାଇଛୁ, ଭଲ ନିର୍ଦ୍ଦେଶକଟେ, ମାନେ ଭଲ ପ୍ରଯୋଜକ ଜଣେ। ସେ କ'ଣ ଆପଣଙ୍କ ଭିତରେ ଥିଲା?
ମୋ ପାଖରେ ତ ସେମିତି କିଛି ମୁଁ ଜାଣିପାରୁନି। ନର୍ମାଲ ଯେମିତି ଆର୍ଟିଷ୍ଟ ଯେମିତି, ମୁଁ ନର୍ମାଲ ଯେମିତି ସେଇଭଳିଆ ରହିବା ପାଇଁ ଚେଷ୍ଟା କରେ ସବୁବେଳେ।
ଆଉ ଗୋଟେ କଥା ବି ସେଠି ଚର୍ଚ୍ଚା ହେଉଥିଲା ଯେ ଅଭାବ କେହି କେବେ ଅନୁଭବ କରିନାହାନ୍ତି। ମାନେ କହିବା କଥା କି ଧରନ୍ତୁ ଜଣେ ପାଣି ଦରକାର ଅଛି ତ ତା ପାଖରେ ପାଣି ପହଞ୍ଚି ଯାଉଥିଲା, ଜଣେ ରେଷ୍ଟ ନେବାର ଅଛି ତାକୁ ରେଷ୍ଟ ବି ଦିଆଯାଉଥିଲା, ଖାଇବାର ଅଛି ଖାଇବା ଦିଆଯାଉଥିଲା। ଯେମିତି ପରିବାରର ମୁରବୀ ହିସାବରେ ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ ଯେଉଁ ଟେକ୍ନିକ୍ ହିସାବ ରଖିବା, ଏଇଟା ଗୋଟେ ଛୋଟିଆ କଥା ନୁହଁ। ଆଉ ଆପଣ ପ୍ରଡ୍ୟୁସର ହେଇକି ସେ କଥାକୁ କେମିତି ତୁଲଉଥିଲେ?
ସବୁ କାମ ପେଟ ପାଇଁ ନାଟ। ଯଦି ଖାଇବା ଟାଇମ୍ରେ ପହଞ୍ଚିବନି, ପାଣି ପିଇବା ପାଇଁ ପହଞ୍ଚିବନି, କିଏ କାହିଁ ତାଙ୍କ ପାଇଁ କାମ କରିବ? ଏଇଥିପାଇଁ ଟିକେ ସମସ୍ତଙ୍କୁ କେୟାର ନେବା କଥା, ଆଉ କ'ଣ, ଏଇଆ ଆଉ।
ତ ଅନେକ ସମୟରେ କୁହାଯାଏ ଯେ ଚଳଚ୍ଚିତ୍ରରେ ଅଭିନୟ କରିବା, ଯେଉଁ ଲୋକଙ୍କୁ ଯୋଗାଡ଼ କରିବା, ତାଙ୍କୁ ଆଣିକି ପହଞ୍ଚେଇବା ଏବଂ ସେମାନଙ୍କୁ ନେଇକି ଏକତ୍ରିତ କରିକି କାମ କରିବା, ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ କରୁଥିଲେ ବା ଏଇ ନିର୍ଦ୍ଦେଶନା ଦେଉଥିଲେ, ଅଭିନୟ କରୁଥିଲେ, ଏ କଳାକୁ କିଭଳି ଭାବରେ ଆପଣ ଦେଖୁଥିଲେ, କିଭଳି ଭାବରେ ଲେଖୁଥିଲେ?
କଳା ତ ସବୁ ସମାନ। କିଭଳି ଭାବରେ ନିଭାଉଥିଲି ମାନେ ବାସ୍ ଚାହିଁଲି ଦିଲସେ କରିବା ପାଇଁ, ବାସ୍ ଦିଲସେ ହିଁ କରୁଥିଲି। ସବୁ ଅଟୋମେଟିକାଲି ହେଇଗଲା, କେମିତି କ'ଣ ହେଇଗଲା ଜାଣିନି, ସବୁ ଅଟୋମେଟିକାଲି ହେଇଗଲା।
ସଫଳତା କେତେ ମିଳିଛି ଆପଣଙ୍କୁ? ଯାହା ଚାହୁଁଥିଲେ ସେୟା?
ମୁଁ ଜାଣିନି, କିନ୍ତୁ ହଁ, ମୁଁ ଯାହା ଚିନ୍ତା କରିଥିଲି କିଛି ପରସେଣ୍ଟ ଆସିଛି, 80 ପରେ ତ ଆସିଛି ମୁଁ କହିବି। ଯାହା ଆମେ କନସେପ୍ଟ ଯାହା ଚିନ୍ତା କରିଥିଲେ। ଗୋଟେ ସେକେଣ୍ଡ ଖାଲି।
ଆପଣ ତ ନିଜେ କହୁଥିଲେ ଯେ ମୁଁ ଯଦି ନିଜେ ଫିଲ୍ କରୁଛି ଯେ ମୋତେ ଆତ୍ମସନ୍ତୋଷ ଲାଗୁଛି ଯେ ନାଇଁ ମୁଁ ଏଇଥିରେ 100%।
ହଁ, ନାଇଁ ଶୁଣନ୍ତୁ, ଡାଇରେକ୍ସନ୍ ଗୋଟେ ଏମିତିଆ କଥା, ଆପଣ 100% ଚିନ୍ତା କରି କରିବେ, କେତେ ପରସେଣ୍ଟ ଆସିବ କହିହେବନି, ସେଇଟା ଟେବୁଲ୍ ଉପରେ ଦେଖିଲେ ହିଁ ଜଣାପଡ଼ିବ। ଯେତେବେଳେ ଯାଇକି ଟେବୁଲ୍ ଉପରେ ଦେଖିଲି ତ ଠିକ୍ଠାକ୍ ଲାଗିଲା, ତ ମୋତେ ଲାଗିଲା ଯେ ଯାହା ମୁଁ ଚିନ୍ତା କରିଥିଲି ବୋଧେ 80% ପରେ ଆସିଛି।
ଯେଉଁମାନେ ଏବେ ଜାନିଆକୁ ଦେଖିନାହାନ୍ତି ଭଲ କରି, ତାଙ୍କୁ କ'ଣ କହିବେ?
ତାଙ୍କୁ କହିବି 100% ଦେଖନ୍ତୁ, ଗୋଟେ ନୂଆ ପ୍ରକାରର କାମ ହେଇଛି। NNFକୁ ଯାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ ଦେଖନ୍ତୁ। ଆପଣମାନଙ୍କ ଭଲ ପାଇବା ଆମମାନଙ୍କ ପାଇଁ ସବୁବେଳେ ନିହାତି ଦରକାର। ଆପଣମାନେ ଦେଖିଲେ ହିଁ, ଆପଣମାନେ ଆପ୍ରିସିଏସନ୍ କଲେ ହିଁ ଆମେମାନେ ଆଗକୁ ଆହୁରି ଭଲ ଭଲ କାମ କରିପାରିବୁ।
ଯାହା ହଉ, ଆମ ସହିତ ସିପି ବାବୁ ଆଉ ମିଷ୍ଟର କେକେ ଉଭୟ ଆସିଲେ, ଆମ ସହିତ ମିଶିଲେ ଏବଂ ସମୟ ଦେଲେ ଏବଂ ମନ ଖୋଲିକି କିଛି କଥା ଆମ ସହିତ ବାଣ୍ଟିଲେ। ସେଥିପାଇଁ ଆପଣ ଉଭୟଙ୍କୁ ଆମ ଅନୁଷ୍ଠାନ ତରଫରୁ
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।